ସ୍ୱସ୍ତି ପ୍ରିମିୟମଠାରେ ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀଙ୍କୁ ସାର୍ବଜନୀନ ଓ ସର୍ବଦଳୀୟ କର୍ମୀମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଅରୁଣ ଜେଟଲୀ କେବଳ ଜଣେ ରାଜନୈତିକ ନଥିଲେ, ତାଙ୍କର ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁ ଯୋଗଦାନ, ସେ କ୍ରୀଡ଼ାଠୁ ଆରମ୍ଭ କରିକି ଦେଶର ଅର୍ଥନୀତି ହେଉ, ସିଏ ସାଧାରଣ ସାମାଜିକ ଜୀବନ କଥା ହେଉ ବା ପାର୍ଲାମେଣ୍ଟରେ ସଂସଦ ଭିତରେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ଆଉ ସିଏ ଦେଶକୁ ଗୋଟେ ନୂଆ ଦିଗନ୍ତ ଦେଇଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଟ୍ରାନ୍ସଫର୍ମେଟିଭ୍ ଇଣ୍ଡିଆର ସିଏ ଗୋଟେ ଅବିଶେଷ ଅଙ୍ଗ ଥିଲେ ଏବଂ ତାଙ୍କର ବିୟୋଗରେ ସମଗ୍ର ଦେଶର, ମୁଁ ତ କହିବି ବିଶ୍ୱର ଗୋଟେ ବହୁତ ଅପୂରଣୀୟ କ୍ଷତି ହୋଇଛି। ଆଉ ସେଇଥିପାଇଁ ଆମର ଆଜି ଏ ସର୍ବଦଳୀୟ ସାର୍ବଜନୀନ ଶ୍ରଦ୍ଧାଞ୍ଜଳି ସଭା, ଯେଉଁଥିରେ ଆପଣମାନେ ଦେଖୁଛନ୍ତି ଯେ ସବୁ ଦଳର ନେତାମାନେ, ସବୁ ସମାଜର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିମାନେ ଆଜି ଆସିକି ଏଠି ଯୋଗଦାନ ଦେଇଛନ୍ତି। ମୁଁ ଭାବୁଛି ସେ ଜଣେ ଯୁଗଜନ୍ମା ପୁରୁଷ, ଯିଏ ଦୀର୍ଘ 40-50 ବର୍ଷ ସାମାଜିକ ଜୀବନକୁ ଦେଇଥିଲେ, ପବ୍ଲିକ ଲାଇଫକୁ ଦେଇଥିଲେ, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ଦେଶ ନିର୍ମାଣ, ସମାଜ ଗଠନକୁ ଯେଉଁ ତାଙ୍କର ଅବଦାନ ରହିଛି, ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ନିଶ୍ଚିତ ଭାବରେ ଅପୂରଣୀୟ।
ଏହି ଶ୍ରଦ୍ଧାଞ୍ଜଳି ଉତ୍ସବରେ ଓଡ଼ିଶାର ଗଭର୍ଣ୍ଣର ଗଣେଶ ଲାଲ ଓ ବିଜେପିର ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳିର ଶୋକସଭାଟିକୁ ପାଳନ କରିଥିଲେ।